ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁଣି କାଳିଆ କେ, ଏଥର କିନ୍ତୁ ଅଯୋଗ୍ୟ ହିତାଧିକାରୀ ତାଲିକାକୁ ନେଇ ମନ୍ତ୍ରୀ ଏବଂ ଦଳର ମୁଖପାତ୍ରଙ୍କର କଥାରେ ରହୁନି ତାଳମେଳ। ସେପଟେ ନର୍ସ ନିହାରିକା ହତ୍ୟା ମାମଲାରେ 6 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା ଚଳାଇଥିବା ବେଳେ ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଏସିଡ୍ ଢାଳି ଦିଆଯାଇଥିଲା। ସେପଟେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଧରାପଡ଼ିଛି ଡ୍ରଗ୍ସ କୁଇନ୍। ସେପଟେ ସ୍କୁଲରେ ଅଚାନକ ପରିଦର୍ଶନ କରି ଶିକ୍ଷା ବ୍ୟବସ୍ଥାର ବିପର୍ଯ୍ୟସ୍ତ ରୂପ ଦେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅଯୋଧ୍ୟା ଜମି ମାମଲାରେ ପକ୍ଷ ରଖିବାକୁ ମାସେ ଡେଡଲାଇନ୍ ଦେଇଛନ୍ତି ସୁପ୍ରିମକୋର୍ଟ। ଏ ସମସ୍ତ ଖବର ଦେଖିବା ଟପ୍ 5 ଆଟ୍ 5ରେ, କିନ୍ତୁ ତା ପୂର୍ବରୁ ନଜର ପକାଇବା ଟପ୍ 5 ହେଡଲାଇନ୍ସ ଉପରେ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ। ମନ୍ତ୍ରୀ ଓ ମୁଖପାତ୍ରଙ୍କର ତଥ୍ୟରେ ରହୁନି ତାଳମେଳ। ମୁଖ୍ୟମନ୍ତ୍ରୀ କହିଲେ, ଅର୍ଥ ଫେରସ୍ତ ପାଇଁ ହେବ ଯୋଜନା। ନର୍ସ ନିହାରିକା ମର୍ଡର ମିଷ୍ଟ୍ରି। ପୁରୁଷ ବନ୍ଧୁଙ୍କର ବାପା ଭାଇ ସମେତ 6 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଶବ ବ୍ୟବଚ୍ଛେଦ ସହ ଡିଏନ୍ଏ ପରୀକ୍ଷା ପାଇଁ ହେବ ନମୁନା ସଂଗ୍ରହ। ସେପଟେ ନିହାରିକାଙ୍କ ଭିଣୋଇଙ୍କ ସାଂଘାତିକ ଅଭିଯୋଗ, ହତ୍ୟା ପରେ ପ୍ରମାଣ ନଷ୍ଟ ପାଇଁ ଢଳାଯାଇଛି ଏସିଡ୍। ଖୋଲୁଛି ବ୍ରାଉନ ସୁଗାର କାରବାରର ଗୁମର। କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଧରାପଡୁଛନ୍ତି ଜଣଙ୍କ ପରେ ଜଣେ ବଡ଼ ବ୍ରାଉନ ସୁଗାର ବେପାରୀ। ନିଶା ସୌଦାଗର ମୀନା ଓରଫ ହସିନାରା ଖାତୁନ ଭୁବନେଶ୍ୱର ହଳଦୀ ପଡ଼ିଆ ବସ୍ତିରୁ ଗିରଫ। ରାଜା ସହ ହେବ ମୁହାଁମୁହିଁ ଜେରା। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। ରାଜଧାନୀ ଉପକଣ୍ଠର 6ଟି ସ୍କୁଲକୁ ଅଚାନକ ଗସ୍ତ। କେଉଁଠି ଶିକ୍ଷକ ଅନୁପସ୍ଥିତ, ଆଉ କେଉଁଠି ଆରମ୍ଭ ହୋଇନି ପାଠପଢ଼ା। ଅନୁପସ୍ଥିତ ଶିକ୍ଷକଙ୍କ ଦିନକର ଦରମା ବନ୍ଦ ନିର୍ଦ୍ଦେଶ। ଏବଂ ସୁପ୍ରିମକୋର୍ଟରେ ଅଯୋଧ୍ୟା ଜମି ମାମଲାର ଶୁଣାଣି, ଶୀଘ୍ର ଆସିପାରେ ବଡ଼ ଫଇସଲା। ଅକ୍ଟୋବର 18 ସୁଦ୍ଧା ପକ୍ଷ ଉପସ୍ଥାପନ ଲାଗି ମହଲତ। ମଧ୍ୟସ୍ଥତା ଲାଗି ସମସ୍ତ ବିକଳ୍ପ ଖୋଲା ରଖିଲେ କୋର୍ଟ। ତେବେ ଟପ୍ 5ରେ ନମ୍ବର 1 ଖବର ଉପରେ ନଜର ପକାଇବା। ରାଜ୍ୟ ସରକାରଙ୍କର କାଳିଆ ଯୋଜନା ହିତାଧିକାରୀଙ୍କୁ ନେଇ କେ ମନ୍ତ୍ରୀ କହୁଛନ୍ତି ଗୋଟିଏ କଥା, ଆଉ ଏହାର 24 ଘଣ୍ଟା ନ ପୂରୁଣୁ ନ ଯାଉଣୁ ଦଳର ମୁଖପାତ୍ର କହୁଛନ୍ତି ଆଉ ଗୋଟିଏ କଥା। କୃଷିମନ୍ତ୍ରୀ ଏବଂ ବିଜେଡି ମୁଖପାତ୍ରଙ୍କର ତଥ୍ୟରେ ରହୁନି ତାଳମେଳ। କାହା କଥା ସତ ତାକୁ ନେଇ ଦ୍ୱନ୍ଦ୍ୱ। କାଳିଆ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ। ବିଜେଡି ମୁଖପାତ୍ର ପ୍ରତାପ ଦେବ ଦେଇଛନ୍ତି ନୂଆ ତଥ୍ୟ। 3.41 ଲକ୍ଷ ନୁହେଁ, ମାତ୍ର 32,000 ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। 32,000 ଅଯୋଗ୍ୟଙ୍କ ମଧ୍ୟରେ 20,000 ସରକାରୀ ଚାକିରିଆ, 12,000 ବଡ଼ ଚାଷୀ ଥିବା କହିଛନ୍ତି ପ୍ରତାପ। ଅବଶିଷ୍ଟ 3,09,000 ଚାଷୀଙ୍କର ସହାୟତା ରାଶି ପରେ ବ୍ୟବସ୍ଥିତ କରାଯିବ ବୋଲି କହିଛନ୍ତି ମୁଖପାତ୍ର ପ୍ରତାପ ଦେବ। ଗତକାଲି କିନ୍ତୁ କୃଷିମନ୍ତ୍ରୀ ଅରୁଣ ସାହୁ ଅଯୋଗ୍ୟ ହିତାଧିକାରୀଙ୍କର ସଂଖ୍ୟା 3,41,000 ପହଞ୍ଚିଥିବା କହିଥିଲେ। ଏପରିକି ଏଥିରେ 9,000 ନାବାଳକ ନାବାଳିକା ଥିବା ମଧ୍ୟ ଜଣାପଡ଼ିଥିଲା। ଏଭଳି ସ୍ଥିତିରେ କାଳିଆ ଅଯୋଗ୍ୟ ହିତାଧିକାରୀକୁ ନେଇ କିଏ ସତ କହୁଛି ତାହା ଜଣାପଡୁନି। କେବଳ ସେତିକି ନୁହେଁ, କିଏ ଅଯୋଗ୍ୟ ସେ ନେଇ ସରକାରଙ୍କର ନିର୍ଦ୍ଦିଷ୍ଟ ଗାଇଡଲାଇନ ରହୁନଥିବାରୁ ସମସ୍ୟା ହେଉଥିବା କୁହାଯାଉଛି। କୃଷିମନ୍ତ୍ରୀ ଗତକାଲି କ'ଣ କହିଥିଲେ ଓ ବିଜେଡି ମୁଖପାତ୍ର ପ୍ରତାପ ଦେବ ଆଜି କାଳିଆ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କ'ଣ କହିଛନ୍ତି, ଶୁଣନ୍ତୁ।
ଯୋଗ୍ୟ କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହେଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି, ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର ମାନେ ପାଇଛନ୍ତି, ତାଙ୍କର ପରିବାର ସାଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟରେ ସେଇଟା ଆଡ଼ଜଷ୍ଟ ହେଇଯିବ ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି, ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜର ପେନସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ। ଆଉ 3 ଲକ୍ଷ ମୁଁ ଆଗରୁ କହିଥିଲି, ଯେଉଁ ଭେରିଫିକେସନରେ ପାଖାପାଖି 3 ଲକ୍ଷ ଆସିବ, ଯେ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି, ସେଇଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ।
ଆପଣଙ୍କର ଆକ୍ଚୁଆଲ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଇନଏଲିଜିବଲ୍, କେଉଁମାନେ ହେଲେ?
3,41,000।
ନାଇଁ ଆଜ୍ଞା, 20,000 ଯେଉଁମାନେ ସରକାରୀ କର୍ମଚାରୀ ବା ପେନସନଭୁକ୍ତ ରହିଲେ, 12,000 ଯେଉଁମାନେ ବଡ଼ ଚାଷୀ ରହିଲେ କିନ୍ତୁ ତା ଭିତରେ ପଇସା ନେଇଛନ୍ତି। ଅର୍ଥାତ୍ ଟୋଟାଲ 3,41,000ରୁ 32,000 ହେଲେ ଆକ୍ଚୁଆଲ ଇନଏଲିଜିବଲ୍।
ସେମାନେ କ'ଣ ବାକି ଗୁଡ଼ା?
ଧରନ୍ତୁ, ଧର କହୁଛୁ ଆଜ୍ଞା, ଧରନ୍ତୁ ମୋ ପରିବାର ଜଣେ ପାଇବା କଥା, ଆମେ ଚାରି ଜଣ ପାଇଛୁ, ଚାରି ଜଣ ପାଇଛୁ। କିନ୍ତୁ ମୋର ସ୍କିମ୍ ମୁତାବିକ ମୁଁ 5 ବର୍ଷରେ ମୁଁ ଏଲିଜିବଲ୍, କିନ୍ତୁ 5ଟା ନେଇଛି। 5 ବର୍ଷରେ ମୁଁ 5 ଥର ପାଇବା ଉଚିତ, କିନ୍ତୁ ମୁଁ ଥରକରେ 5ଟା ନେଇଛି, ଆଉ ମୋତେ ଆଉ ଦିଆହେବ ନାହିଁ।
ସାର୍, 3,41,000 ଅଯୋଗ୍ୟ ହିତାଧିକାରୀ ନା ନାହିଁ?
ଶୁଣନ୍ତୁ, ମୁଁ ଆପଣ ଆଜ୍ଞା ଗୋଟେ ମିନିଟ୍, ଗୋଟେ ମିନିଟ୍ ଆଜ୍ଞା, ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା। ଯୋଉଟାକୁ ଆପଣ ହିତାଧିକାରୀ ଦେଖୁଛନ୍ତି ସେଇଟା ଡିବିଟିଏଲ୍ରେ କରାହେଉଛି। ଶୁଣନ୍ତୁ ଆଜ୍ଞା, ଆପଣ ତାକୁ ଜିରାରୁ ଶିରା କାଢ଼ି ପାରନ୍ତି
ସାର୍, ଆପଣ ପଇସା ଫେରାଇବା କଥା କହୁଛନ୍ତି, ଆମେ ସେ କଥା ପଚାରୁନୁ ସାର୍।
ଆଜ୍ଞା।
3,41,000 ଅଯୋଗ୍ୟ ହିତାଧିକାରୀ ନା ନାହିଁ?
ନାଇଁ, ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି, ତା ଦେହରୁ 32,000 ବାହାରିବେ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏଲିଜିବଲ୍ କିନ୍ତୁ ଅଧିକା ନେଇଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରାଯିବ।
ସାର୍, ଏଲିଜିବଲ୍ ନୁହନ୍ତି ପୁରା, ନାବାଳକ କେମିତି ଏଲିଜିବଲ୍?
ଆଜ୍ଞା, ତାଙ୍କ ପରିବାର ଏଲିଜିବଲ୍ ଅଛନ୍ତି ନା ତାଙ୍କ ପରିବାର ଲୋକ କିଏ ପାଇଥାନ୍ତେ ନାହିଁ? ଯେଉଁମାନେ ଆକ୍ଚୁଆଲି ଭୁଲରେ ନେଇଛନ୍ତି ତାଙ୍କ ସଂଖ୍ୟା ହେଉଛି 20,000 ପେନସନ ଭୋଗୀ ଆଉ ସରକାରୀ କର୍ମଚାରୀ, ଆଉ ଆପଣଙ୍କର 12,000 ହେଲେ ଆପଣଙ୍କର ବଡ଼ ଚାଷୀ, ଯେଉଁମାନେ ଏଲିଜିବଲ୍ ଆଦୌ ନୁହନ୍ତି କିନ୍ତୁ ସେ ପାଇଛନ୍ତି। କିନ୍ତୁ ଏଠି ଗୋଟେ ଜାଗାରେ କ'ଣ ଏଲିଜିବଲ୍ ଅଛନ୍ତି କିନ୍ତୁ ଗୋଟେ ପରିବାର 3 ଜଣ 4 ଜଣ ନେଇଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରିଦିଆଯିବ। ତ ଅଟୋମେଟିକ୍ ଯଦି ଆପଣ ଦେଖିବେ ମାର୍ଜିନ୍ ଅଫ୍ ଏରରକୁ ଯଦି ଆପଣ ଦେଖିବେ, ତାହେଲେ ସେଟା ଆସିବ 32,000। 32,000 ହେଲା 0.62% of the total 51 lakh beneficiary.
ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି ଅଯୋଗ୍ୟ ହିତାଧିକାରୀଙ୍କଠୁ ଫେରିବ ଟଙ୍କା। ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଅଯୋଗ୍ୟ କାଳିଆ ହିତାଧିକାରୀଙ୍କଠୁ ଟଙ୍କା ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏନେଇ ଯୋଜନା ପ୍ରସ୍ତୁତ କରିବେ ରାଜ୍ୟ ସରକାର।
सर, 1 लाख से ज़्यादा लोग ऐसे मिले गए अभी रिसेंट कालिया स्कीम में जो फर्जी डॉक्यूमेंट देकर पैसा लिए हैं, उनके ऊपर सर कोई कार्रवाई?
उनके ऊपर मेहनत होगा कि वो फंड्स को रिट्रीव करने के।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ସଂଖ୍ୟାର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। କୃଷି ମନ୍ତ୍ରୀ ଏବଂ ବିଜେଡି ମୁଖପାତ୍ର ତାଙ୍କର ଯୋଉ ସଂଖ୍ୟା ସେମାନେ ଉପସ୍ଥାପନ କରିଛନ୍ତି ସେଥିରେ କୋଉଠି ନା କୋଉଠି କ୍ଲାରିଟି ଆସୁନି। 20,000 ସରକାରୀ ଯୋଉ କର୍ମଚାରୀ ବା ଯୋଉ ପେନସନ ଭୋଗୀ ସେ ତଥ୍ୟ ଠିକ ରହିଛି ନା 9,000 ନାବାଳକ ନାବାଳିକା ଅଯୋଗ୍ୟ ହିତାଧିକାରୀ ସେ ତଥ୍ୟ ଠିକ ରହୁଛି, ଆଉ 3,41,000 ଅଯୋଗ୍ୟ ହିତାଧିକାରୀ ସେ ତଥ୍ୟ ଠିକ ରହୁଛି ନା ବର୍ତ୍ତମାନ ଯୋଉ ବିଜେଡି ମୁଖପାତ୍ର ଯାହା କହିଛନ୍ତି କି 32,000 ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀଙ୍କର ଚିହ୍ନଟ କରାଯାଇଛି ସେ ତଥ୍ୟ ଠିକ ରହୁଛି? ତଥ୍ୟରେ ବର୍ତ୍ତମାନ ତାଳମେଳ ରହୁନାହିଁ ଏବଂ ସଂଖ୍ୟାର ଯୋଉ ଦ୍ୱନ୍ଦ୍ୱ ରହୁଛି ସେଇଟା ବର୍ତ୍ତମାନ ସାଧାରଣ ଲୋକଙ୍କୁ ମଧ୍ୟ ବିଚଳିତ କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଏବେ ବି କନଫ୍ୟୁଜନ ଲାଗି ରହିଛି। ତେବେ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ଏହାକୁ ନେଇ ଆରମ୍ଭରୁ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏବେ ବି ତା ଉପରୁ ପରଦା ହଟି ପାରୁନି। ଯଦି କହିବା, ଯେତେବେଳେ କାଳିଆ ଯୋଜନା ଆରମ୍ଭ ହେଲା ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମ କିସ୍ତିରେ ପାଖାପାଖି 51,05,000 ଚାଷୀଙ୍କୁ ପ୍ରଥମ କିସ୍ତି ଦିଆଯାଇଥିଲା, ଏହାପରେ ଏହାକୁ ନେଇ ଯେତେବେଳେ ବିଭିନ୍ନ ଆଡ଼ୁ ବିବାଦ ମଧ୍ୟ ତେଜିଥିଲା ଯେ ହିତାଧିକାରୀ ଚୟନ ଠିକ୍ ହୋଇନାହିଁ, ଏହାକୁ ନେଇ ବିଭିନ୍ନ ବିରୋଧୀମାନେ ମଧ୍ୟ ଘେରିଥିଲେ, ଏପରିକି ଗୃହରେ ମଧ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଏହାପରେ ସରକାର ଏହାକୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଏହାର ନିର୍ବାଚନ ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଯେ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ସେ ନେଇ ବଛାଯିବ। ଯେ କହିବା ଯେ 51 ଲକ୍ଷ ଚାଷୀଙ୍କର ଯେତେବେଳେ ପର୍ଯ୍ୟାୟକ୍ରମେ ଯାଞ୍ଚ କରାଯାଇଥିଲା, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଯାଞ୍ଚ କରାଯାଇଥିଲା ଏବଂ ଚୂଡ଼ାନ୍ତ ଯାଞ୍ଚ ପରେ ଗତକାଲି କୃଷିମନ୍ତ୍ରୀ ନିଜେ ସ୍ପଷ୍ଟ କରିଥିଲେ କି ଯେ ପାଖାପାଖି 3,41,000 ଚାଷୀ ଅଯୋଗ୍ୟ। କାରଣ ଯେତେବେଳେ ପୂର୍ବରୁ ସେମିତି ଯାଞ୍ଚ ହୋଇଥିଲା, ପାଖାପାଖି 36 ଲକ୍ଷ ଆପ୍ଲିକେସନ ଯାଞ୍ଚ ସରିଥିଲା, ସେତେବେଳେ 2,66,000 ଅଯୋଗ୍ୟ ବୋଲି ମଧ୍ୟ କୃଷିମନ୍ତ୍ରୀ କହିଥିଲେ ଏବଂ କାଲି ଯେଉଁ ତଥ୍ୟ ଦେଇଥିଲେ ତାହା ଚୂଡ଼ାନ୍ତ ତଥ୍ୟ ବୋଲି ମଧ୍ୟ କହିଥିଲେ। ଏଥିରେ ପାଖାପାଖି ରହିଥିଲା 20,000 ସରକାରୀ ଚାକିରିଆ ରହିଥିଲେ, ଯିଏକି ପେନସନ ପାଉଛନ୍ତି ଏବଂ ସରକାରୀ ଚାକିରି ମଧ୍ୟ କରୁଛନ୍ତି।
ଏବଂ 12,000 ରହିଥିଲେ ବଡ଼ ଚାଷୀ, 9,000 ରହିଥିଲେ ନାବାଳକ ଏବଂ ନାବାଳିକା, ଆଉ ଅବଶିଷ୍ଟ 3 ଲକ୍ଷ ରହିଥିଲେ ଗୋଟିଏ ମନୋନୀତ ପରିବାରର ଏକାଧିକ ସଦସ୍ୟ, ମାନେ 2 ଜଣ ଥାଇପାରନ୍ତି, 3 ଜଣ ଥାଇପାରନ୍ତି, 5 ଜଣ ବି ଥାଇପାରନ୍ତି, ଏଭଳି ସଦସ୍ୟ ଥିଲେ, ସେମାନଙ୍କ ସଂଖ୍ୟା ଥିଲା 3 ଲକ୍ଷ। ତ ଏହାକୁ ନେଇ ଯେତେବେଳେ ଆଜି ଗଣମାଧ୍ୟମରେ ପ୍ରକାଶ ହୋଇଥିଲା, ଏବଂ ଗତକାଲି ମଧ୍ୟ ଗଣମାଧ୍ୟମରେ ତାହା ମଧ୍ୟ ପ୍ରକାଶ ହୋଇଥିଲା, ମନ୍ତ୍ରୀ ଯେଉଁ ତଥ୍ୟ ଦେଇଥିଲେ ଉପସ୍ଥାପନ କରିଥିଲେ, କିନ୍ତୁ ଆଜି ବିଜେଡିର ମୁଖପାତ୍ର ତାହାକୁ ସିଧାସଳଖ କହିଛନ୍ତି ଯେ ଏହାକୁ ସଠିକ ଭାବେ ଉପସ୍ଥାପନ କରାଯାଇ ନାହିଁ। କାରଣ ତାଙ୍କ କହିବା କଥା, ଯେଉଁ 20,000 ରହିଛନ୍ତି ସରକାର ଚାକିରିଆ ଏବଂ ପେନସନ ଉପଭୋକ୍ତା, ସେମାନେ ଅଯୋଗ୍ୟ, ଏବଂ ଯେଉଁ 12,000 ରହିଛନ୍ତି ବଡ଼ ଚାଷୀ ବା ଲାର୍ଜ ଫାର୍ମର, ସେମାନେ ଅଯୋଗ୍ୟ। କିନ୍ତୁ ଆଉ 9,000 ନାବାଳକ ନାବାଳିକା ଏବଂ ଆଉ 3 ଲକ୍ଷ ଯେଉଁ ଗୋଟିଏ ମନୋନୀତ ପରିବାରର ପାଖାପାଖି ଏକାଧିକ ସଦସ୍ୟ ରହିଛନ୍ତି ବା ଏକାଧିକ ଚାଷୀ ଭାବେ ତାଙ୍କୁ ଚୟନ କରାଯାଇଛି, ସେମାନଙ୍କୁ ଅଯୋଗ୍ୟ ବୋଲି କୁହାଯାଇପାରିବ ନାହିଁ। କାରଣ ସେମାନଙ୍କ ଯେଉଁ ଟଙ୍କା ରହିଛି ପରବର୍ତ୍ତୀ କିସ୍ତିରେ ତାକୁ ବ୍ୟବସ୍ଥିତ କରାଯିବ। ଅର୍ଥାତ୍ ଯଦି ଜଣେ ନାବାଳକ ନାବାଳିକା ଚାଷୀ ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ପାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯଦି ଅଯୋଗ୍ୟ ଘୋଷଣା କରାଯାଇପାରେ କିମ୍ବା ତାଙ୍କର ଯଦି ତାଙ୍କ ପରିବାର ଆଉ ଯଦି କିଏ ଚାଷୀ ଥାନ୍ତି, କିନ୍ତୁ ସେଥିରେ ତାଙ୍କର ତା ପର କିସ୍ତି ତାଙ୍କୁ ଦିଆଯିବ ନାହିଁ। ସେଇଭଳି ଯଦି କହିବେ, ଆଉ ଯେଉଁ 3 ଲକ୍ଷ ଚାଷୀ ରହିଛନ୍ତି, ଏକାଧିକ ପରିବାର, ଗୋଟିଏ ପରିବାର ଏକାଧିକ ଚାଷୀ ରହିଛନ୍ତି, ସେମାନଙ୍କୁ ତାଙ୍କ ପରିବାର ସଦସ୍ୟଙ୍କ କିସ୍ତି ଆଉ ମଧ୍ୟ ପୁନର୍ବାର ଯେଉଁ ପରବର୍ତ୍ତୀ କିସ୍ତି ଗୁଡ଼ିକ ରହିଛି ସେଥିରେ ଦିଆଯିବ ନାହିଁ, ବ୍ୟବସ୍ଥିତ କରାଯିବ। ତେଣୁ ଏହାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି ତା ଉପରୁ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ 20,000 ଏବଂ ଯେଉଁ 12,000 ରହିଛନ୍ତି ବଡ଼ ଚାଷୀ ବା ଲାର୍ଜ ଫାର୍ମର ରହିଛି, ସେମାନଙ୍କୁ ଅଯୋଗ୍ୟ କୁହାଯିବ, କିନ୍ତୁ ଅବଶିଷ୍ଟଙ୍କୁ ଯୋଗ୍ୟ, କିନ୍ତୁ ସେମାନଙ୍କଠାରୁ ଟଙ୍କା ଫେରସ୍ତ ନେଇ ସରକାର ବ୍ୟବସ୍ଥା କରିବେ। ତ ଯଦି କାଲି ମଧ୍ୟ ଯାହାକି କୃଷିମନ୍ତ୍ରୀ କହିଥିଲେ, ଯେଉଁ ସରକାର ଚାକିରିରେ ରହିଛନ୍ତି ତାଙ୍କଠୁ ରିଫଣ୍ଡ କରାଯିବ, ସେମାନଙ୍କର ଯେଉଁ ପେନସନ ପାଉଛନ୍ତି ବା ସରକାର ଚାକିରି ଅଛନ୍ତି ତାଙ୍କଠୁ ରିଫଣ୍ଡ କରାଯିବ, ଏବଂ ଯେଉଁ 12,000 ରହିଛନ୍ତି ଲାର୍ଜ ଫାର୍ମର ସେମାନଙ୍କଠୁ ମଧ୍ୟ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯିବ। ଏହାକୁ ଯେଉଁ ଅବଶିଷ୍ଟ ଯେଉଁ 3,09,000 ରହିଲେ ସେମାନଙ୍କଠୁ ବ୍ୟବସ୍ଥିତ କରାଯିବ, ଅର୍ଥାତ୍ ପରବର୍ତ୍ତୀ କିସ୍ତିରେ ତାଙ୍କୁ ଆଡଜଷ୍ଟ କରାଯିବ। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଯେମିତି ରହୁଛି, ସେ 3,41,000 ନେଇକି ଯେତିକି ଦ୍ୱନ୍ଦ୍ୱ ନ ରହିଛି, ଆଜି ମଧ୍ୟ ଯେଉଁ ପ୍ରତାପ ଦେବ ନିଜେ କହିଛନ୍ତି ଯେଉଁ 32,000, କିନ୍ତୁ କାଲି କୃଷିମନ୍ତ୍ରୀ କହିଲେ 3,41,000। ଏହାକୁ ନେଇକି ବର୍ତ୍ତମାନ ଗୋଟେ ସମସ୍ତଙ୍କ ମଧ୍ୟରେ କନଫ୍ୟୁଜନ ଯେ କୃଷିମନ୍ତ୍ରୀ ଗତକାଲି ଏଭଳି ସୂଚନା କାହିଁକି ଦେଇଥିଲେ, ସିଏ କ'ଣ ଜାଣିନଥିଲେ କି ଏଇଭଳି ଏମାନଙ୍କୁ କିସ୍ତି ଫେରାଯିବ? ସେ ସ୍ପଷ୍ଟ କରିଥିଲେ, କିନ୍ତୁ ତାର ବ୍ରେକଅପ୍ ମଧ୍ୟ ଦେଇଥିଲେ, କେତେ ରହୁଛନ୍ତି ଚାଷୀ, ନାବାଳକ ନାବାଳିକା ଚାଷୀ ରହୁଛନ୍ତି, କେତେ ବଡ଼ ଚାଷୀ ରହୁଛନ୍ତି। କିନ୍ତୁ ଆଜି ଏଭଳି ଦେଇକି ଯେତେବେଳେ ବିଜେଡିର ମୁଖପାତ୍ର ଏଭଳି ତଥ୍ୟ ଦେବା ପରେ ଆହୁରି ମଧ୍ୟ କନଫ୍ୟୁଜନ କରିଛି। ତ ଏହାର ଭିତରେ ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଦିଲ୍ଲୀରେ ଗଣମାଧ୍ୟମ ପ୍ରଶ୍ନର ମଧ୍ୟ ସିଧାସଳଖ ଉତ୍ତର ଦେଇଛନ୍ତି, ଯେଉଁମାନେ ଅଯୋଗ୍ୟ ରହିଛନ୍ତି ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ ଏବଂ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ୟାର ଭିତରେ ମଧ୍ୟ ଆଉ ଗୋଟେ ସୂଚନା ଆସୁଛି ଯେ କୃଷି ମନ୍ତ୍ରୀଙ୍କ ଜିଲ୍ଲା ନୟାଗଡ଼ରୁ ମଧ୍ୟ କିଛି ଚାଷୀ ମଧ୍ୟ ଟଙ୍କା ଫେରସ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି, ଯେଉଁମାନେ ସରକାର ଚାକିରିଆ।
ବିଜେଡି ମୁଖପାତ୍ର ଏବଂ କୃଷିମନ୍ତ୍ରୀଙ୍କର ସଂଖ୍ୟାରେ ବା ତଥ୍ୟରେ ଯଦିଓ ତାଳମେଳ ରହୁନି, ଆମେ ଆଶା କରିବା ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି କାଳିଆ ଯୋଜନାରେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀମାନେ ଲାଭବାନ ହେଇଛନ୍ତି, ସେମାନଙ୍କ ବିରୋଧରେ ଖୁବ୍ ଶୀଘ୍ର ସରକାର ଏକ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରି ସେମାନଙ୍କଠାରୁ କିଭଳି ଭାବରେ ଟଙ୍କା ଫେରସ୍ତ ଅଣାଯାଇପାରିବ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଭାବରେ ଏଥିରେ ସାମିଲ କରାଯାଇପାରିବ, ସେମାନେ କିଭଳି ଭାବରେ ଏହାର ଫାଇଦା ନେଇପାରିବେ, ସେ ବାବଦରେ ବ୍ୟବସ୍ଥା କରାଯିବ ବୋଲି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ଆସିବା ନମ୍ବର 2 ଖବରକୁ। ନର୍ସ ନିହାରିକା ହତ୍ୟା ମାମଲାରେ ପୋଲିସର ତନାଘନା। ଘଟଣାରେ ନିହାରିକାଙ୍କର ପୁରୁଷ ବନ୍ଧୁଙ୍କର ବାପା ଭାଇଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ରାଜା କେଉଁଠି ଅଛି ସେ ନେଇ ଖୋଳତାଡ଼ ଚଳାଇଛି ବିରିଡି ଥାନା ପୋଲିସ। ଏହାସହ ଶବ ବ୍ୟବଚ୍ଛେଦ ପାଇଁ ନିହାରିକାଙ୍କର ମୃତଦେହକୁ କଟକ ଏସ୍ସିବି ନିଆଯାଇଛି। ଶବ ବ୍ୟବଚ୍ଛେଦ ସହ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯିବ। ନିହାରିକା ଚାକିରି କରୁଥିବା ଘରୋଇ ହସ୍ପିଟାଲର ସିସିଟିଭି ଫୁଟେଜ ଜବତ କରିଛି ବିରିଡି ପୋଲିସ, ଯେଉଁଥିରେ ଗତ 8 ତାରିଖରେ କଟକର ଘରୋଇ ହସ୍ପିଟାଲରୁ ନିହାରିକା ବାହାରିବା ଘଟଣାର ଭିଜୁଆଲ ଦେଖିବାକୁ ମିଳିଛି। ସେପ୍ଟେମ୍ବର 8 ତାରିଖ ଅପରାହ୍ନ 4ଟା 55 ମିନିଟ୍ରେ ହସ୍ପିଟାଲ ବାହାରେ ନିହାରିକାଙ୍କୁ ଜଣେ ହେଲମେଟ୍ ପିନ୍ଧା ବାଇକ୍ ଆରୋହୀ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ସେପଟେ ପ୍ରମାଣ ନଷ୍ଟ ପାଇଁ ମୃତଦେହରେ ଏସିଡ୍ ଢଳାଯାଇଥିବା ମୃତ ନର୍ସଙ୍କର ଭିଣୋଇ ଗୌରାଙ୍ଗ ପତି ଅଭିଯୋଗ କରିଛନ୍ତି। ଗତକାଲି ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ଭିଙ୍ଗାରପୁରରେ ନିହାରିକାଙ୍କର ଘର ହୋଇଥିବା ବେଳେ ସେ 5 ବର୍ଷ ହେବ କଟକର ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାମ କରୁଥିଲେ। ପରିବାର ଲୋକଙ୍କର କହିବା ଅନୁଯାୟୀ ସେ ଜଗତସିଂହପୁର ବିରିଡି ହାଜିପୁର ଗାଁର ରାଜା ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। କଟକର ଏକ ଘରୋଇ କମ୍ପାନୀରେ କାମ କରୁଥିଲା ରାଜା। ଗତ 8 ତାରିଖରେ ନିହାରିକା ଓ ରାଜା ହସ୍ପିଟାଲରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏହାପରେ ନିହାରିକାଙ୍କର କୌଣସି ଖୋଜ ଖବର ମିଳିନଥିଲା। ନିହାରିକାଙ୍କର ମା ଏନେଇ ମଧୁପାଟଣା ଥାନାରେ ଏତଲା ଦେଇଥିଲେ।
ଆଗରୁ ଆସିଥିଲା, ତା ସାଙ୍ଗରେ ସେ ବି ଯାଇଛି କେତେଥର ବୁଲାବୁଲି କରିକି ଆସିଛି। ତାଙ୍କର ବାହାଘର ବି ତା ସହିତ ଠିକ୍ ହେଇଥିଲା, ବାହାଘର ହେବ ବୋଲି ଉଭୟ ଘର ବି ଜାଣିଥିଲେ।
ସେଇଦିନ ସେ ଯିବ ବୋଲି ପ୍ରୋଗ୍ରାମ୍ ବି ଫିକ୍ସ କରିଥିଲା ଡେରୁ। ତାର ମୋବାଇଲ ରେକର୍ଡ଼ରୁ ଜଣାପଡ଼ିଲା ଯେ ସେଇ ଯେଉଁ 4:44 ନା ଏମିତି କେଉଁ ଟାଇମ୍ ଗୋଟା, ସେଇ ଟାଇମ୍ 4:44 ଭିତରେ 6 ମିନିଟ୍ ସେ କଥା ହେଇ ତା ସହିତ ଯିବା ଆଗରୁ। ଏଥିରେ ସନ୍ଦେହଜନକ କିଛି ନାହିଁ, ଏଇଟା କ୍ଲିଅର୍ କଟ୍ ଜିନିଷ। ସେ ତାକୁ ନେଇଛି, ତା ସହିତ କିଛି ବ୍ୟବହାର କରୁ ଯାହା କରୁ ଆମେ ତ କହିପାରିବାନି, ଦେଖିନେ, କିନ୍ତୁ 200% ତାକୁ ନେଇକି ତାକୁ ସେ ମାରିଛି। ମାରିକି ତା ଘର ପାଖ ନା ସେଇଟା ହାଜିପୁର, ସେଇ ନଈରେ ସେ ତାକୁ ପକେଇଛି। ସେ ତ ଆକ୍ସେପ୍ଟ କରିଛି, ମୋ ଫୋନ୍ଟାକୁ ସେ ଧରିକି କହିଛି ମୁଁ ନେଇଛି ବୋଲି। CCTV footage ବି ଦେଉଛି ସେ ନେଇଛି, ସେ ବି ଫୋନ୍ରେ ମାନିଛି ମୁଁ ନେଇଛି। ସବୁ ଜିନିଷ କ୍ଲିଅର୍ କଟ୍ ତାରି ଆଡ଼େ ଯାଉଛି, ସେ ନେଇଛି ବୋଲି।
ନାଇଁ, ଏବେ ତ ପ୍ରାଥମିକ ତଦନ୍ତରେ ଆମର ଆଜି ପୋଷ୍ଟମର୍ଟମ୍ ଏବେ ହିଁ ଚାଲିଛି। ପୋଷ୍ଟମର୍ଟମ୍ ତାର ଏଫ୍ଏମ୍ଟିରେ ଏବେ ପୋଷ୍ଟମର୍ଟମ୍ ହେଉଛି। ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଆକ୍ଚୁଆଲି ଯଦିଓ ତାଙ୍କର ଘର ଲୋକ ତାକୁ ଆଇଡେଣ୍ଟିଫାଇ କରୁଛନ୍ତି, ଫିର୍ ବି ସାଇଣ୍ଟିଫିକାଲି ତାକୁ ଆଗ ଦେଖାଯିବ ଯେ ସେଇ ଝିଅର ବଡି ନା ନୁହଁ। ସେ ଦେଖିଲା ପରେ ଆଉ ପ୍ରୋଗ୍ରେସ୍ ଯାହା ଇନଭେଷ୍ଟିଗେସନ୍ ଆମେ କରୁଛୁ, ଆମେ ସବୁ ଆଙ୍ଗେଲରେ ଚେଷ୍ଟା କରୁଛୁ କେତେ ଶୀଘ୍ର ତାକୁ ଫାଇନାଲାଇଜ୍ କରିବୁ ବୋଲି। ଆମେ ସବୁ ଆଙ୍ଗେଲରେ ଦେଖୁଛୁ। ପ୍ରଥମେ ଝିଅର ନିଖୋଜଠୁ ଧରିକି 8 ତାରିଖରୁ ଟିଲ୍ ଡେଟ୍ ଯାହା ଯାହା ଘଟଣା ହେଇଛି, ସବୁଗୁଡ଼ାକ ଆମେ ଇଣ୍ଡିଭିଜୁଆଲି ତାକୁ ତର୍ଜମା କରୁଛୁ, ସେ ଅନୁସାରେ କରାଯିବ।
ତେବେ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ରାଜାର ପତ୍ତା ମିଳୁନାହିଁ ଏବଂ ନିହାରିକାଙ୍କର ପରିବାର ପକ୍ଷରୁ ବିଭିନ୍ନ ଅଭିଯୋଗ ମଧ୍ୟ ଆସୁଛି। କଣ ବର୍ତ୍ତମାନ କେସ୍ର ଡେଭଲପମେଣ୍ଟ?
ଦେଖନ୍ତୁ, ଡେଭଲପମେଣ୍ଟ କଥା ଯଦି ଆମେ ସ୍ନିଗ୍ଧା କହିବା, ତେବେ ଏବେ ଯୋଉଠି ଥିଲା ତଦନ୍ତ, ଅର୍ଥାତ୍ ଗତକାଲି ଯେତେବେଳେ ମୃତଦେହକୁ ଉଦ୍ଧାର କରାଗଲା, ଯୋଉଠି ଥିଲା ତଦନ୍ତ ଏବେ ବି ସେଇଠି ରହିଛି। କୌଣସି ପ୍ରକାର ଅଗ୍ରଗତି ଘଟି ନାହିଁ, କାରଣ ପୋଲିସ ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ଷ୍ଟେଟମେଣ୍ଟ ଜାରି କରିନଥିଲେ ମଧ୍ୟ ଏକ ଦ୍ୱନ୍ଦ୍ୱ ମଧ୍ୟରେ ପୋଲିସ ରହିଛି। କାରଣ ଯଦି ଏଇ ଘଟଣା କଥା କହିବା, ନିହାରିକାଙ୍କୁ ହତ୍ୟା କରିବା ଏବଂ ହାତ ଗୋଡ ବାନ୍ଧି ଅଖାରେ ପୁରାଇବା, ଏହା ସହିତ ପ୍ରମାଣ ନଷ୍ଟ କରିବା ପାଇଁ ତାକୁ ନଦୀରେ ଭସାଇବା କାର୍ଯ୍ୟ ଯୋଉ ହେଇଛି, ଏଇଟା ଜଣେ ଲୋକ ପକ୍ଷରେ ସ୍ନିଗ୍ଧା ସମ୍ଭବ ନୁହଁ। ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି ଏବଂ ଗୋଟେ ସୁଚିନ୍ତିତ ଷଡଯନ୍ତ୍ରର ଆମେ କହିପାରିବା ସ୍ପଷ୍ଟ ବାସ୍ନା ମଧ୍ୟ ଏଥିରୁ ମିଳୁଛି। ତେବେ ଏଥିରେ କାହାର ସମ୍ପୃକ୍ତି ରହିଛି ଏବଂ ନିହାରିକା କାହା ପାଇଁ କଣ୍ଟା ସାଜିଥିଲେ ଏବଂ ଏ କାଣ୍ଡ କଣ ରାଜା ଭିଆଇଛି କି? ଯଦି ରାଜା ଏ କାଣ୍ଡ ଭିଆଇଛି, ତେବେ ରାଜା ନିଜ ଗାଁ ଅଞ୍ଚଳକୁ ନେଇକି ନିହାରିକାକୁ ସେଠିକି କାହିଁକି ମାରିଲା? ଏବଂ ଏ ସବୁ ପ୍ରଶ୍ନ ବର୍ତ୍ତମାନ ଏମିତି ଅନେକ ପ୍ରଶ୍ନ ରହିଯାଇଛି, ଯାହା ପାଇଁ କି ଉତ୍ତର ଏବେ ବି ପୋଲିସ ପାଖରେ ନାହିଁ ଏବଂ ଉତ୍ତର ଖୋଜିବା ପାଇଁ ପୋଲିସ ତଦନ୍ତ ତାର ଜାରି ରଖିଛି। ବିଭିନ୍ନ ଜାଗାରେ ରାଜାକୁ ଖୋଜିବା ଲାଗି ଚଢାଉ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପାଖରେ ରାଜା ବାବଦରେ କୌଣସି ଖବର ନାହିଁ, କୌଣସି ସୂଚନା ମଧ୍ୟ ନାହିଁ। ଅପରପକ୍ଷେ ଯଦି କହିବା, ଆଜି କଟକ ବଡ ମେଡିକାଲକୁ ଆସିଥିଲା ପୋଷ୍ଟମର୍ଟମ ପାଇଁ ନିହାରିକାଙ୍କ ମୃତଦେହ। ଏଠାରେ ପହଞ୍ଚିବା ପରେ ଏଫଏମଟି ଡିପାର୍ଟମେଣ୍ଟ ତାର ପୋଷ୍ଟମର୍ଟମ କରାଗଲା ଏବଂ ଏଠି ଡିଏନଏ ପରୀକ୍ଷା ପାଇଁ ନମୁନା ମଧ୍ୟ ତାଙ୍କର ବଡିର ସଂଗ୍ରହ କରାଗଲା। ଏହା ସହିତ ମୃତ୍ୟୁର କାରଣ ବାସ୍ତବିକ କଣ ଏବଂ କୋଉ ସମୟରେ ଏକ୍ଜାକ୍ଟଲି ମୃତ୍ୟୁ ଘଟିଛି ନିହାରିକାଙ୍କର ଏବଂ କିଭଳି ପରିସ୍ଥିତିରେ ଘଟିଛି, ତାହା ଜାଣିବା ପାଇଁ ଗୋଟେ ମେଡିକାଲ ଏକ୍ଜାମିନେସନ ମଧ୍ୟ କରାଯିବ। ତେବେ ଏସବୁ ରିପୋର୍ଟ ଆସିବା ବେଳକୁ ପାଖାପାଖି ଗୋଟିଏ ସପ୍ତାହ ଆସିବ। ତେଣୁ ଗୋଟିଏ ସପ୍ତାହ ପରେ ବାସ୍ତବିକ ପୋଲିସ କହିପାରିବ ସ୍ପଷ୍ଟ ଭାବେ ଯେ ବାସ୍ତବିକ ଏଇଟା ହିଁ ନିହାରିକାଙ୍କର ମୃତଦେହ। କିନ୍ତୁ ଯଦି ପାରିପାର୍ଶ୍ୱିକ ସ୍ଥିତି କଥା ଚିନ୍ତା କରିବା, ତେବେ ଯୋଉ ମୃତଦେହଟି ମିଳିଛି ସେଇଟା ନିହାରିକାଙ୍କର। ଏଥିପାଇଁ ଆମେ ଜୋର ଦେଇ କହୁଛୁ ଯେ ଯୋଉ ଡ୍ରେସ ପିନ୍ଧି ନିହାରିକା ହସ୍ପିଟାଲରୁ ଯାଇଥିଲେ 8 ତାରିଖ ଦିନ ଅପରାହ୍ନ 4ଟା 56 ମିନିଟ ସମୟରେ, ସେଇ ଡ୍ରେସ ପିନ୍ଧି ହିଁ, ସେଇ ଡ୍ରେସରେ ହିଁ ସେ ମୃତଦେହଟି ମିଳିଛି। ଏବଂ ମୃତଦେହ ମିଳିବା ପରେ ଯୋଉ ଦୃଶ୍ୟ ରହିଛି, ତାଙ୍କର ମୁଣ୍ଡର ଖପୁରୀ ଯାହା ରହିଥିଲା, ଖପୁରୀଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି ବା ଖପୁରୀରେ କୌଣସି ପ୍ରକାର ମାଂସପେଶୀ ନାହିଁ ଏବଂ ହାତ ଗୋଡକୁ ବାନ୍ଧିକି ସେଠି ପକାଯାଇଥିଲା। ଏହା ସହିତ ବେକଟି ତାଙ୍କର ଶକ୍ତ ଆଘାତ ବେକରେ ଲଗାଯାଇଥିଲା, ଯାହାଫଳରେ କି ବେକଟି ମଧ୍ୟ ସମ୍ପୂର୍ଣ୍ଣ ଏକ ପ୍ରକାର ଅଲଗା ହୋଇଯାଇଛି। ଯାହାକି ତାଙ୍କର ଭିଣୋଇ ଯିଏ ଅଛନ୍ତି ନିହାରିକାଙ୍କର, ସେ ଅଭିଯୋଗ କରିଥିଲେ କଟକ ବଡ ମେଡିକାଲରେ ଆଜି, ସେ ସନ୍ଦେହ କରୁଛନ୍ତି ଏସିଡ ମଧ୍ୟ ଫିଙ୍ଗା ଯାଇଥାଇପାରେ। ତେଣୁ ଏମିତି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ଯେ ପର୍ଯ୍ୟନ୍ତ ରାଜାଙ୍କର କୌଣସି ସନ୍ଧାନ ମିଳିନି,
ରାଜାର ପତ୍ତା ମିଳିବା ପରେ ହିଁ ଘଟଣାରୁ ପର୍ଦ୍ଦାଫାଶ ହୋଇପାରିବ, ପରଦା ହଟିପାରିବ ଯେ ପ୍ରକୃତରେ ନିହାରିକାଙ୍କ ସହିତ କଣ ହୋଇଥିଲା ଏବଂ ଏହା ପଛରେ କାହା କାହାର ହାତ ରହିଛି। ବହୁତ ବହୁତ ଧନ୍ୟବାଦ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ନମ୍ବର 3 ଖବର ଉପରେ ନଜର ପକାଇବା। ବ୍ରାଉନ ସୁଗାର କାରବାରର ଗୁମର ଖୋଲିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଛୋଟ ଛୋଟ ବ୍ରାଉନ ସୁଗାର ବେପାରୀ ଧରାପଡୁଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ହାତରେ ଗିରଫ ହୋଇଛନ୍ତି ନିଶା ନେଟୱାର୍କ ଚଳାଉଥିବା ବଡ଼ ବଡ଼ ବେପାରୀ। ଇଣ୍ଟରନ୍ୟାସନାଲ ସ୍ମଗଲର ଶେଖ ରାଜା ପରେ ଏବେ ଏସଟିଏଫ୍ ହାତରେ ଧରାପଡ଼ିଛି ଡ୍ରଗ୍ସ କୁଇନ୍ ମୀନା ଓରଫ ହସିନାରା ଖାତୁନ। ରାଜା ଲିଙ୍କରେ ଥିଲେ ମୀନାଙ୍କର ଭଳି 5 ଜଣ ସବ୍ ଡିଲର ଭୁବନେଶ୍ୱର ହଳଦିଆ ପଡ଼ିଆ ବସ୍ତିରେ ରହି ମୀନା ଚଳାଇଥିଲା ଧଳା ଜହରର କଳା କାରବାର। ମୀନା ଗିରଫ ପରେ ଖୋଲୁଛି ବ୍ରାଉନ ସୁଗାର ଚୋରା କାରବାରର ବଡ଼ ନେଟୱାର୍କ। ଇଣ୍ଟରନ୍ୟାସନାଲ ସ୍ମଗଲର ଶେଖ ରାଜାଠାରୁ ପୁଡ଼ିଆ ଆଣି ରାଜଧାନୀର ନିଶା ମାର୍କେଟକୁ କରୁଥିଲା ସପ୍ଲାଏ। ପୂର୍ବରୁ ବ୍ରାଉନ ସୁଗାର କାରବାର ଅଭିଯୋଗରେ ମୀନାକୁ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଜାମିନରେ ଆସି ମୀନା ପୁଣି ଚଳାଇଥିଲା ନିଶା କାରବାର। 7 ଦିନିଆ ରିମାଣ୍ଡରେ ଥିବା ରାଜାକୁ ମୀନା ସହ ମୁହାଁମୁହିଁ ବସାଇ ଜେରା କରିବ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଆଉ ଖୋଲିବ ନିଶା କାରବାର ନେଟୱାର୍କର ଗୁମର।
ଭୁବନେଶ୍ୱର ଧରାପଡ଼ିଛି। ଦୁଇଟା କେସ୍ ତାଙ୍କର ନାଁରେ ପେଣ୍ଡିଂ ଥିଲା। One is case number 7/2018, one is case 12/2019. Both are NDPS କେସ୍ରେ ଅଛି। ବ୍ରାଉନ୍ ସୁଗରରେ ସେ କାରବାର କରୁଥିଲେ, ସେ କେସ୍ରେ ଆରେଷ୍ଟ ହେଇଛି। ଇଣ୍ଟରୋଗେସନ୍ ହେବ, ତାଙ୍କର ଆଉ ଲିଙ୍କେଜ୍ କ'ଣ ଅଛି ଆଉ ଏଭିଡେନ୍ସ ପାଇଁ ଆଉ ଅନ୍ୟ ଆପ୍ରିହେଣ୍ଡେଡ୍ ପର୍ସନ୍ସ ତାଙ୍କର ଭର୍ସନ୍ ସାଙ୍ଗରେ କରାବରେଟ୍ କରିବା ପାଇଁ, କ୍ରସ୍ ଭେରିଫିକେସନ୍ କରିବା ପାଇଁ। ଲିଙ୍କେଜ୍ ଆମେ ଇଣ୍ଟରୋଗେସନ୍ ରୁ ଯାହା ବାହାରିବ, ଯାହା ଯାହା ଲିଙ୍କ ବାହାରିବ, it is local or other places, we will pursue that.
ତେବେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପ୍ରଥମେ ଧଳା ଜହରର ଇଣ୍ଟରନ୍ୟାସନାଲ ଲିଙ୍କର ସାମ୍ନାକୁ ଆସିଲା, ତାପରେ କିଭଳି ଭାବରେ ତାକୁ ମୁକାବିଲା କରାଯାଇପାରିବ ସେ ନେଇକି ଏସଟିଏଫ୍ ତଦନ୍ତ ଆରମ୍ଭ କଲା। ଆଉ ବର୍ତ୍ତମାନ ତାର ମେନ୍ କ୍ୱିନ୍ ମଧ୍ୟ, ଡ୍ରଗ୍ସ ମାଫିଆର କ୍ୱିନ୍ ମଧ୍ୟ ଧରା ପଡ଼ିଛନ୍ତି। କିଭଳି ଭାବରେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ତଦନ୍ତ ପରିସର କେମିତି ଦେଖୁଛନ୍ତି ଏବଂ ସୂଚନା ମଧ୍ୟ ଆସୁଛି କି ମୁହାଁମୁହିଁ ଜେରା କରାଯାଇପାରେ ମୀନା ଏବଂ ରାଜାକୁ?
ଦେଖନ୍ତୁ, ମୀନା, ରାଜା ଆଉ ନିଶା ନେଟୱାର୍କର ପୁରା ଗୁମର ବର୍ତ୍ତମାନ ଧୀରେ ଧୀରେ ପଦାକୁ ଆସୁଛି। ଆପଣ ଦେଖିଛନ୍ତି ଯେଭଳି ଭାବେ ପ୍ରଥମେ ଶେଖ ରାଜା ଗିରଫ ହେଇଥିଲା ଏବଂ ଶେଖ ରାଜା ଗିରଫ ହେଲା ପରେ ବର୍ତ୍ତମାନ ମୀନା ମଧ୍ୟ ସାମ୍ନାକୁ ଆସିଛି। ଆଉ ବଡ଼ କଥା ହେଲା, ମୀନା ହେଉଛି ନିଶା ନେଟୱାର୍କର କୁଇନ୍ ବୋଲି ବର୍ତ୍ତମାନ ଏସଟିଏଫ୍ ପାଖରେ ଯାହା ତଥ୍ୟ ମିଳିଛି। ଆଉ ବଡ଼ କଥା ହେଲା, ଆପଣ ଦେଖିବେ ଯେଭଳି ଭାବେ ରାଜାର ଯେଉଁ ସବ୍ ଡିଲର ଯିଏକି ଭୁବନେଶ୍ୱରରେ କାମ କରୁଥିଲା, ଗୋଟେ ହେଉଛି ମୀନା, ଆଉ ଗୋଟେ ହେଉଛି ସାହାଉଦ୍ଦିନ, ଯିଏକି ସେ ଶେଖ ଆଜାଦ ଓରଫ ସାହାଉଦ୍ଦିନ, ଯିଏକି ବର୍ତ୍ତମାନ ଗିରଫ ହୋଇଛି। ତ ଆପଣ ଦେଖିବେ ଯେଭଳି ଭାବେ ପୁରା ନେଟୱାର୍କ କାମ କରୁଥିଲା ପୁରା, ଆପଣଙ୍କର ଦେଖନ୍ତୁ ମୁର୍ଶିଦାବାଦ, ସିଆଲଦା, ଏଇ ଜାଗାରୁ ଯେଭଳି ଭାବେ ଶେଖ ରାଜା ଆଣୁଥିଲା ବ୍ରାଉନ୍ ସୁଗାର ଏବଂ ଧୀରେ ଧୀରେ ତାକୁ ଆପଣ ଦେଖନ୍ତୁ କାଳେ ସେ ଧରା ପଡ଼ିଯିବ, ସେଥିପାଇଁ ଯେଉଁମାନେ ଅଛନ୍ତି ଏଜେଣ୍ଟ ଅଛନ୍ତି, ଏଜେଣ୍ଟଙ୍କ ମାଧ୍ୟମରେ ଆପଣଙ୍କର ବୋଟ୍ ଯେଉଁ ରହିଛି, ଶେଖ ରାଜାର ଯେଉଁ ବୋଟ୍ କାରବାର ଚାଲିଥିଲା, ବୋଟ୍ ମାଧ୍ୟମରେ ଓଡ଼ିଶାକୁ ଆସୁଥିଲା ବାଲେଶ୍ୱରକୁ ଏବଂ ବାଲେଶ୍ୱରରୁ ଆପଣ ଦେଖିବେ ଖୋର୍ଦ୍ଧା ଏବଂ ଭୁବନେଶ୍ୱରରେ ତାର ପାଖାପାଖି 6 ଜଣ ଥିଲେ ସବ୍ ଡିଲର। ଖୋର୍ଦ୍ଧାରେ ଯଦି ଆମେ ଆଲୋଚନା କରିବା, ଖୋର୍ଦ୍ଧାରେ ଆପଣଙ୍କର ଛୋଟା, କାକା, ପାକୁଆ ଏବଂ ବେବିନା ହେଉଛନ୍ତି ତାର ଏଜେଣ୍ଟ ଥିଲେ, ଯେଉଁମାନେ କି ସବ୍ ଡିଲର ଭାବେ କାମ କରୁଥିଲେ। ଖୋର୍ଦ୍ଧାକୁ ଆସିଲା ପରେ ଖୋର୍ଦ୍ଧାରୁ ସପ୍ଲାଏ ହେଉଥିଲା ବିଭିନ୍ନ ଜିଲ୍ଲାକୁ। ସେଭଳି ଆପଣ ଦେଖିବେ ଖୋର୍ଦ୍ଧାରେ, ଯଦି ଖୋର୍ଦ୍ଧା କଥା ଛାଡ଼ିଦେବା, ଯଦି ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ଥିଲା ମେନ୍ ତାର ଯେଉଁମାନେ ସବ୍ ଡିଲର ଥିଲେ, ସେ ହେଉଛି ଶେଖ ଆଜାଦ ଓରଫ ସାହାଉଦ୍ଦିନ ଏବଂ ମୀନା। ଏ ଦୁଇ ଜଣ ତାର ଭୁବନେଶ୍ୱରରେ ନେଟୱାର୍କ ତାର ସବ୍ ଡିଲର ଥିଲେ। ତେଣୁ ପୁରା ନେଟୱାର୍କକୁ ବର୍ତ୍ତମାନ ଆପଣ ଦେଖିବେ, ପୁରା ନେଟୱାର୍କକୁ ବର୍ତ୍ତମାନ ଭେଦ କରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଲାଗିଛି। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଯଦି କହିବି, ତେବେ ଶେଖ ରାଜାର ପୁରା ଯଦି ଆପଣ କହିବେ ମ୍ୟାନ୍ ଅଫ୍ କୋର୍ସ, ବର୍ତ୍ତମାନ ଯାହା ତଥ୍ୟ ମିଳିଛି କି ତାର ପ୍ରପର୍ଟି ଉପରେ ମଧ୍ୟ ବର୍ତ୍ତମାନ ଆଖି ପକାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍, ଯାହାକି ସୂଚନା ମିଳିଛି କି ମ୍ୟାନ୍ ଅଫ୍ କୋର୍ସ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତିର ମାଲିକ ହେଉଛି ନିଜେ ରାଜା। ଯେଭଳି ଭାବେ ଦେଖୁଥିଲେ ପୂର୍ବରୁ ଆମେ ଦେଖାଉଥିଲେ, ଶେଖ ରାଜା ଯେଭଳି ଭାବେ ଗୋଟେ ଭିନ୍ନ ଅନ୍ଦାଜରେ ସେ ବଞ୍ଚୁଥିଲା, ଅନେକ ଯେଉଁ ରହିଛି ତାର ଟିକଟକ୍ ବି ସେ ଛାଡ଼ୁଥିଲା ସୋସିଆଲ ମିଡ଼ିଆରେ। ତେଣୁ ପୁରା ଭିନ୍ନ ଅନ୍ଦାଜରେ ସେ ରହୁଥିଲା। କୋଲକାତାଠୁ ଆରମ୍ଭ କରି ଆପଣଙ୍କର କାଠମାଣ୍ଡୁ, ପୁରା ଆପଣଙ୍କର ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ପୁରା ତାର ନେଟୱାର୍କ ଥିଲା। ଆଉ ସିଏ ଦେଖିବେ ଯେଭଳି ଭାବେ ତାର ବୋଟ୍ କାରବାର ଥିଲା, ଗାର୍ମେଣ୍ଟ କାରବାର ଥିଲା ଏବଂ ଯେଉଁ ରହିଛି ଯେଉଁ ଦାମୀ ସୁଜ୍ର ଗୋଟେ କାରବାର ବି ତାର ଥିଲା। ତେଣୁ ଗୋଟେ ପଟେ ଆପଣଙ୍କର ନିଶା କାରବାର ହେଉଛି, ମୀନାର ଯେଉଁ ରାଇଟ୍ ହ୍ୟାଣ୍ଡ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ତାଙ୍କୁ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଏଣ୍ଟ୍ରି କରୁଛି କ୍ରାଇମବ୍ରାଞ୍ଚ, ଯେଉଁମାନଙ୍କୁ ତାଙ୍କୁ ଗିରଫ କରାଯିବ। ଅନ୍ୟପଟେ ରାଜା ଏବଂ ମୀନାର ଯେଉଁ ରହିଛି, ଏମାନେ ନିଶା କାରବାର କରିକି କେତେ ଟଙ୍କା ରୋଜଗାର କରୁଛନ୍ତି, ଯେଭଳି ଭାବେ ଇଲିଗାଲ ମନି, ଯେଉଁ ବ୍ଲାକ୍ ମନି ଏମାନେ ତା ଉପରେ ମଧ୍ୟ ନଜର ପଡ଼ିଛି। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଆମେ ଯାଇଥିଲୁ ଯେଉଁ ବସ୍ତି, ହଳଦୀ ପଡ଼ିଆ ବସ୍ତି, ଯେଉଁଠିକି ମୀନାର ଘର ଥିଲା, ମୀନାର ଘରର ଆପଣ ଦେଖିବେ ଯଦି ଚାରିପଟେ ଆପଣ ଦେଖିବେ ସିସିଟିଭି ଲାଗିଛି, ଯେଉଁମାନେ କି ସେ 24 ଘଣ୍ଟା ନଜର ରଖିଥିଲା କେଉଁମାନେ ଆସୁଛନ୍ତି କେଉଁମାନେ ନାହିଁ। ତାର ରାଇଟ୍ ହ୍ୟାଣ୍ଡରେ ଅନେକ ପିଲାମାନେ ଅଛନ୍ତି ଯେଉଁମାନେ କି କିଛିଟା ବି କରିପାରନ୍ତି ମୀନା ପାଇଁ। ତେଣୁ ବର୍ତ୍ତମାନ ମୀନା ଧରା ପଡ଼ିବା ପରେ ଆଉ ଯେଉଁମାନେ ଅଛନ୍ତି ରାଜାର, ଯେଉଁମାନେ କି ସବ୍ ଡିଲର, ଯେଉଁମାନେ କି ନିଶା କାରବାର ଚଳାଇଥିଲେ ଖୋର୍ଦ୍ଧା ହଉ, ଭୁବନେଶ୍ୱର ହଉ, ପୁରୀ ହଉ କିମ୍ବା ନୟାଗଡ଼, ଏଇ ଯେଉଁ ଚାରିପଟେ ଯେଉଁ ଚାରୋଟି ଜିଲ୍ଲାରେ ମାନେ ଚଲେଇଥିଲେ। କାରଣ ଆପଣ ଦେଖିବେ, ବାଲେଶ୍ୱରରୁ ଆସୁଥିଲା, ବାଲେଶ୍ୱର ଆସିଲା ପରେ ଏଇ ଯେଉଁ ସବ୍ ଡିଲର ମାନେ ପୁରା ଏରିଆକୁ ସେମାନେ ସପ୍ଲାଏ କରୁଥିଲେ, ଡ୍ରଗ୍ସ ସପ୍ଲାଏ କରୁଥିଲେ।
ନିଶ୍ଚିତ ଭାବରେ ପ୍ରବୀର, ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି ଏବଂ ନିଶା କାରବାର ଉପରେ କୋଉଠି ନା କୋଉଠି ରୋକ ଲଗାଇବା ପାଇଁ ମଧ୍ୟ ତତ୍ପର ବର୍ତ୍ତମାନ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର ପ୍ରଧାନ ଥିଲେ ଆମ ପ୍ରତିନିଧି, ନ୍ୟୁଜ ରୁମ୍ରୁ ସବିଶେଷ ଆମକୁ ସୂଚନା ଦେଉଥିଲେ। ଆଜି ଅଚାନକ ସ୍କୁଲ ପରିଦର୍ଶନରେ ଯାଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କେଉଁ ଗ୍ରାମାଞ୍ଚଳ ନୁହେଁ, ରାଜଧାନୀର ଉପକଣ୍ଠରେ ଥିବା 6ଟି ସ୍କୁଲକୁ ପରିଦର୍ଶନରେ ଯାଇଥିଲେ ମନ୍ତ୍ରୀ। ଆଉ ଯାହା ଦେଖିଲେ ତାକୁ ନେଇ ହୋଇଗଲେ ଆଶ୍ଚର୍ଯ୍ୟଚକିତ, କାହିଁକିନା ସମୟ 10:40 ପରେ ହୋଇଥିଲେ ବି ସ୍କୁଲକୁ ଆସିନଥିଲେ ଶିକ୍ଷକ। 6ଟି ସ୍କୁଲରୁ 5ଟିରେ ପାଠପଢ଼ା ଆରମ୍ଭ ହୋଇନଥିଲା। ନୂଆପାଟଣା ପ୍ରତାପ ଶାସନ ହାଇସ୍କୁଲରେ ଉପସ୍ଥିତ ଥିଲେ ମାତ୍ର 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ଏହାକୁ ନେଇ ଯାହାକୁ ଦେଖି ଅସନ୍ତୋଷ ମଧ୍ୟ ପ୍ରକାଶ କରିଥିଲେ ମନ୍ତ୍ରୀ। ସ୍କୁଲକୁ କାହିଁକି ପିଲା କମ୍ ଆସୁଛନ୍ତି, କିଭଳି ପାଠପଢ଼ା ଚାଲିଛି ସେ ନେଇ ପିଲାଙ୍କଠାରୁ ପଚାରି ବୁଝିଥିଲେ ମନ୍ତ୍ରୀ।
ବାଲିଅନ୍ତା ବିଓ ଅଫିସ୍ ଯାଇଥିଲି, ସେଠି ଗୋଟିଏ ପାଟଣା ସ୍କୁଲ ଅଛି ଯାଇଥିଲି, ଆମର ଶାସନ ସ୍କୁଲ ଗୋଟେ ଯାଇଥିଲି, ବନମାଳୀପୁର ହାଇସ୍କୁଲ ଯାଇଥିଲି, ନିଆଳିର ହାଇସ୍କୁଲ ଗୋଟିଏ ଯାଇଥିଲି, କଟକ ସଦରର କେତୋଟି ସ୍କୁଲ ଯାଇଥିଲି। ଏପରି ଭାବରେ ଯାଇଥିଲି, ଶିକ୍ଷକମାନଙ୍କ ସହିତ ପିଲାମାନଙ୍କ ସହିତ କିଛି ଇଣ୍ଟରାକ୍ସନ୍ କରିକି ଥିଲେ। ସମ୍ପୂର୍ଣ୍ଣ ଭାବରେ ଘଟଣା ଅନୁପସ୍ଥିତ ଥିଲେ। ବିଓ ଗୋଟେ ଯେଉଁ ବ୍ୟାଗ୍ ଚେକିଂରେ ଯାଇଥିଲେ, ତେଣୁ ପହଞ୍ଚିଲେ 10ଟା ବେଳକୁ ଠିକ୍ ପହଞ୍ଚିଲେ, 10:40 ପର୍ଯ୍ୟନ୍ତ ଥିଲେ। 2 ଜଣ କର୍ମଚାରୀ ମାତ୍ର ଉପସ୍ଥିତ ଥିଲେ, ଆଉ ଜଣେ ବିଆର୍ସି ଆଉ ଜଣେ ତାଙ୍କର ଫୋର୍ଥ ଗ୍ରେଡର କିଏ ଆଉ ଜଣେ ଥିଲେ, ଆଉ ବାକି କେହି ନଥିଲେ। ସେଥିପାଇଁ ତାଙ୍କୁ ସୋକଜ ମଗାହେଇଛି ଏବଂ ଗୋଟାଏ ଦିନ ଦରମା।
ଅଯୋଧ୍ୟା ମାମଲାରେ ଶୀଘ୍ର ଆସିପାରେ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ଆସିପାରେ ଏହି ମାମଲାର ରାୟ। କାରଣ ଏହି ମାମଲାରେ ତର୍କ ବିତର୍କ ବା ପକ୍ଷ ରଖିବା ଆସନ୍ତା ଅକ୍ଟୋବର 18 ତାରିଖ ସୁଦ୍ଧା ଶେଷ ହୋଇପାରେ। ଏ ସମ୍ପର୍କରେ ସଂକେତ ଦେଇଛନ୍ତି ନିଜେ ସିଜେଆଇ। ତେବେ ତା ପୂର୍ବରୁ ମଧ୍ୟସ୍ଥତା ଲାଗି ସମସ୍ତ ବିକଳ୍ପ ଖୋଲା ରଖିଛନ୍ତି କୋର୍ଟ। କୋର୍ଟ କହିଛନ୍ତି ସମ୍ବନ୍ଧିତ ପକ୍ଷ ଚାହିଁଲେ ଏବେ ବି ବୁଝାମଣା କରିପାରିବେ। କୋର୍ଟ କହିଥିଲେ ସୁପ୍ରିମକୋର୍ଟର ପୂର୍ବତନ ନ୍ୟାୟାଧୀଶ ତଥା ମଧ୍ୟସ୍ଥତା ପ୍ୟାନେଲର ଅଧ୍ୟକ୍ଷ ଖଲିଫୁଲ୍ଲାଙ୍କ ଚିଠି ମିଳିଛି। ସେ ଲେଖିଛନ୍ତି ଯେ ଏବେ ବି କିଛି ପକ୍ଷ ମଧ୍ୟସ୍ଥତା ଉଦ୍ୟମ ପୁଣି ଥରେ ଆରମ୍ଭ କରିବା ଲାଗି ଅନୁରୋଧ ହସ୍ତଗତ ହୋଇଛି, ତେଣୁ ପୁଣି ମଧ୍ୟସ୍ଥତା ଉଦ୍ୟମ କରାଯାଉ। କୋର୍ଟ ସ୍ପଷ୍ଟ କରିଛନ୍ତି ମଧ୍ୟସ୍ଥତା ଲାଗି ବିକଳ୍ପ ଜାରି ରହିଲେ ବି ଏହା ଭିତରେ ଶୁଣାଣି ଜାରି ରହିବ। ମାମଲାର ଶୁଣାଣି କରୁଥିବା ସାମ୍ବିଧାନିକ ଖଣ୍ଡପୀଠର ଅଧ୍ୟକ୍ଷତା କରୁଛନ୍ତି ସିଜେଆଇ। ସିଜେଆଇ ନଭେମ୍ବର 17 ତାରିଖରେ ଅବସର ନେଉଛନ୍ତି, ତେଣୁ ଆଶା କରାଯାଉଛି ତା ପୂର୍ବରୁ ଏହି ମାମଲାର ନିର୍ଣ୍ଣାୟକ ଫଇସଲା ଆସିପାରେ। ସବୁ ସରିଛି ଟପ୍ 5 ଆଟ୍ 5 କୁ ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।